ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଆପଣମାନେ ଏଇ ଯାକେ ହିଁ ବ୍ଲଗ୍ଟି ଦେଖିଥିଲେ। ଆମେମାନେ ସମସ୍ତେ ମିଶିକି ଟ୍ରେନ୍କୁ ୱେଟ୍ କରିଥିଲୁ ଆଉ ଫାଇନାଲି ଟ୍ରେନ୍ ଆମର ଆସିଗଲା। ଆକ୍ଚୁଆଲି ବନ୍ଦେ ଭାରତ ତ ଲେଟ୍ କରେନି, କିନ୍ତୁ ଆଜି ଟିକେ ସମୟ ତାର ଲେଟ୍ ହେଇଗଲା। ଦେଖିପାରୁଥିବେ, ସେତେବେଳେ ତ ପୁରା ଦିନ ଥିଲା ଆମେ ଯେତେବେଳେ ବାହାରିକି ଆସିଥିଲୁ, ଆଉ ଏବେ ପୁରା ରାତି ହେଇଗଲାଣି। ସେ ଯାହା ବି ହଉ, ଜାଣିକି ଏତିକି ଖୁସି ଲାଗୁଛି ଯେ ଜଗନ୍ନାଥଙ୍କ ଡୋରି ବୋଧେ ଲାଗିଲା। ଜାଣିଛନ୍ତି, ଡାଇନିଂ ଟେବୁଲରେ ଆମର ଯୋଉ ଜଗନ୍ନାଥଙ୍କର ଫଟୋ ଅଛି ନା, ସେଇ ଫଟୋକୁ ଡୁଗୁଲ ଯେତେବେଳେ ବି ମୁଣ୍ଡିଆ ମାରେ, ସବୁବେଳେ କହିବ, "ହେ ଜଗା, ମତେ ପୁରୀକୁ ନେଇଯାଅ।" ସେ ତାର କୁନି କୁନି ଓଠରେ ନା କେତେ କଣ କହି ପକାଏ। ମତେ ଲାଗୁଛି ସେଥିପାଇଁ ବୋଧେ ଜଗନ୍ନାଥଙ୍କର ଡୋରି ଲାଗିଲା। ସେ ଯାହା ବି ହଉ, ଡୁଗୁଲ ଖୁସି ହେଇ ଦେଖନ୍ତୁ କଣ କହୁଛି।
ତମ ବସ ମାମା, ବସ।
ଭଲସେ ବସି କହିଦିଅ, ଭଲସେ ବସି।
ଆମେ କିନ୍ତୁ
ଦେଖିଲେ ତ ସାଙ୍ଗମାନେ, ଡୁଗୁଲ ଏତେ ଖୁସି ହେଇଯାଇଛି ଯେ କ'ଣ ନା କ'ଣ କହୁଛି କିଛି ଜଣା ପଡୁନି। ଆମ ତିନି ଜଣ ଯାଙ୍କର ତ ଏକାଠି ସିଟ୍ ନଥିଲା। ଗୁଗୁଲ ଆଉ ମୁଁ ଗୋଟେ ପାଖରେ ବସିଥିଲୁ ଆଉ ଆମର ରାଇଟ୍ ସାଇଡ୍ରେ ହଜବେଣ୍ଡ ବସିଥିଲେ। କିନ୍ତୁ ଭାଗ୍ୟ ଖରାପ, ୱିଣ୍ଡୋ ସିଟ୍ ଗୋଟେ ବି ମିଳିଲାନି। ଦେଖିପାରୁଥିବେ ସାଙ୍ଗମାନେ, ଟ୍ରେନ୍ ଭିତରକୁ ଆସିବା ପରଠୁ ଡୁଗୁଲ ତାର ଖାଇବା ଜିନିଷ ସବୁ ବାହାର କରିସାରିଲାଣି। ସେ ଜାଣିଛି ନା ବ୍ୟାଗ୍ ଭିତରେ ବହୁତ ପ୍ରକାର କୁରକୁରି, କେକ୍ ଏସବୁ ଅଛି। କେକ୍ ଗୁଡ଼ା ତ ବେଶୀ ଭଲ ପାଏନି ସେ, କିନ୍ତୁ କୁରକୁରି ଗୁଡ଼ା ଯେତେ ଦେଲେ ଖାଇ ନବ। ସେ ତ ଆମକୁ ଯାହା ହଇରାଣ କଲା କଲା, ଗୁଗୁଲ ସହିତ ଝଗଡ଼ା ଲାଗି ଲାଗି ଆମ ସାଇଡ୍ରେ ଯୋଉ ଲୋକ ବସିଛନ୍ତି, ତାଙ୍କ ଦେହରେ ବି କେତେଟା ଗୋଇଠା ବାଜିଛି ଜଣା ନାହିଁ। କିନ୍ତୁ ସେ ତ ମୁହଁ ଖୋଲିକି କିଛି କହୁନଥିଲେ, କିନ୍ତୁ ରାଗି ରାଗିକି ଅନଉଥିଲେ। ତାପରେ ହଜବେଣ୍ଡ ଡୁଗୁଲକୁ ଗାଳି କଲେ ଆଉ ମୁଁ ବି ଗାଳି କଲି। ତାପରେ ଯାଇକି ଚୁପ୍ ରହିଲା। ପୁଣି ତାର ବଦମାସି ଷ୍ଟାର୍ଟ ହେଇଗଲା। ଯେତିକି ଆମେ ଘରୁ ଖାଇବା ନେଇକି ଆସିଥିଲୁ, ସବୁ ଚଲେଇଦେଲେ ଦି ଜଣ ଯାକ ମିଶିକି। ପୁଣି ଥରେ ଆମକୁ ଟ୍ରେନରୁ କିଣିବା ପାଇଁ ପଡିଲା। ସବୁ ଜିନିଷ ତଳେ ପକେଇକି ନିଜେ ଅସନା କରିଥାଏ, କିନ୍ତୁ ଗୁଗୁଲର ମୁଣ୍ଡରେ ଅଠା ବୋଳି ଦିଏ। ତ ଫାଇନାଲି ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର କଫି ଆସିଯାଇଛି। ସେତେବେଳେ ଯେହେତୁ ଏସିରେ ବସିଛୁ, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ସେଥିପାଇଁ ହଜବେଣ୍ଡ 2ଟା କଫି ଅର୍ଡର କରିଦେଇଥିଲେ। ଛୁଆମାନେ ତ ପିଇଲେନି, ହଜବେଣ୍ଡ ଆଉ ମୁଁ ପିଇ ନେଇଥିଲୁ, କିନ୍ତୁ ଡୁଗୁଲର ଇଚ୍ଛା ଥିଲା ପିଇବା ପାଇଁ। ଛୁଆଙ୍କୁ ତ ଚା କଫି ଏଗୁଡ଼ା ଦବା କଥା ନୁହଁ, ପୁଣି ବି ସେ କୁରକୁରି ଅଲରେଡି ଖାଉଥିଲା। ଆଉ କୁରକୁରି ଧରିଛି ମାନେ ସେ କ'ଣ ଅଲଗା କିଛି ପିଇବ ନା ଖାଇବ? ଆଉ ସେ ଟ୍ରେନ୍ ଭିତରେ ଏତେ ବଦମାସି କରୁଥିଲା ନା, ମୁଁ ଖାଲି ଭାବୁଥିଲି କେମିତି ହେଲେ ଶୋଇ ପଡନ୍ତା ଟିକେ। ଯେତେ ଚେଷ୍ଟା କଲେ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚେଇଁକି ରହିଲା, ଜମା ବି ଶୋଇଲା। ଆଉ ଟ୍ରେନ୍ ସାରା ଖାଲି ଖାଇବା ପକେଇ ପକେଇ ନା ଅସନା କରିଦେଇଥିଲା। ସେ ଆସିକି ଥରେ ସଫା କରିକି ଯାଇଥିଲେ, ପୁଣି ପଛ ଥର ବି ଖାଇକି ଦେଖନ୍ତୁ କେମିତି ଫିଙ୍ଗା ଫୋପଡ଼ା କରି। କେକ୍ ତ ତାର ସେତେ ପସନ୍ଦ ନୁହଁ, ହେଲେ ବି ଜିଦ୍ଦି କରି କରି ମାଗିଲା, "ମାମା, ମୁଁ କେକ୍ ଖାଇବି।" ନ ଖାଇକି ପୁଣି ସିଟ୍ ତଳେ ସବୁ ଫୋପାଡୁଥିଲା। ଆଉ ହଜବେଣ୍ଡଙ୍କର ପଛ ସିଟ୍ଟା ଯେମିତି ଫାଙ୍କା ହେଇଗଲା, ସେଇଠିକି ଗୁଗୁଲ ଡୁଗୁଲ ଯାଇକି ଏତେ ବଦମାସି କଲେ, ଯେତେ ମନା କଲେ କିଛି ମାନିଲେ। ତ ଫାଇନାଲି ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ହଜବେଣ୍ଡ ତ ଅଲରେଡି ରୁମ୍ ବୁକିଂ କରିସାରିଛନ୍ତି ଟ୍ରେନରେ ବସିବା ଟାଇମ୍। ଖାଲି ଗୋଟେ ଅଟୋ ଖୋଜିକି ସେଇ ରୁମ୍ ଯାକେ ଆମକୁ ପହଞ୍ଚିବାର ଅଛି। ତ ସାଙ୍ଗମାନେ, ଷ୍ଟେସନରୁ ଆମେ ଏବେ ଦେଖିପାରୁଥିବେ ହୋଟେଲକୁ ପଳେଇ ଆସିଛୁ। ଷ୍ଟେସନରୁ ହୋଟେଲଟା ପ୍ରାୟ 4 ନା 5 କିଲୋମିଟର ଖଣ୍ଡେ ହବ। ସେଇଠୁ ଆମେ ତ ଅଟୋରେ ପଳେଇ ଆସିଲୁ। ଅଟୋ ଭଡା 400 ନା 500 ଏମିତି କିଛି ନେଲା। ସେମାନେ କହୁଥିଲେ ଯେ ରାତିରେ ଟିକେ ଅଧିକା ପଇସା ନିଅନ୍ତି, ଦିନରେ ଅଳ୍ପ। ଆଉ ଆସିବା ପରେ ସେମାନେ ଆମ ମାନଙ୍କର ଆଧାର କାର୍ଡ ସେଇଠି ରଖିଲେ। ତାପରେ ଆମ ରୁମ୍ ଆମକୁ ଦେଖେଇଦେଲେ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ରୁମ୍ ଟା ଆମେ ନେଇଛୁ। ବହୁତ ବଢିଆ ତ ଲାଗୁଛି ଦେଖିବା ପାଇଁ, ଆଉ ତାର ଦାମ ବି ସେମିତି ନେଇଛି। ବେଡ୍, ମିରର, ଆଲମିରା ସବୁ କିଛି ଏ ଭିତରେ ଅଛି। ଡୁଗୁଲ ତ ଅଲରେଡି ବାଟରେ ଶୋଇ ପଡିଛି, ନହେଲେ ଦେଖିଥିଲେ ଆହୁରି କେତେ ବଦମାସି କରିଥାନ୍ତା ଜଣା। କିନ୍ତୁ ଗୁଗୁଲର କିଛି ନାହିଁ, ସେ ଯେତେ ବୁଲିଲେ ବି ଜମା ବି ଥକିବନି। ଏଠିକି ତ ପହଞ୍ଚୁ ପହଞ୍ଚୁ ଆମକୁ 11ଟା ପାଖାପାଖି ହେଇଯାଇଛି। ଆଉ ବାହାରେ ବି ଆମେ କୋଉଠି ରହିକି ଖାଇବା ପାଇଁ ଆଣିନୁ। ମୁଁ ବି ହଜବେଣ୍ଡକୁ କହୁଥିଲି କି ବାଟରୁ କୋଉଠୁ ନେଇଯିବା, କିନ୍ତୁ ସେ ନାହିଁ କରିଲେ। ଆଉ ଏତେ ରାତିରେ ବି ଏଇଠୁ ଯାଇକି କୋଉଠି ମିଳୁଥିବ କି ନାହିଁ ଜଣା ନାହିଁ, ଆଣି ବି ହବନି। ସେଥିପାଇଁ ଏ ହୋଟେଲରେ ବି ଖାଇବା ଦଉଛନ୍ତି। ରାତି ପାଇଁ ହଜବେଣ୍ଡ ସେଇଠୁ ଖାଇବାକୁ ହିଁ ଅର୍ଡର କରିଦେଇଥିଲେ। ମେନ୍ କଥା ହେଲା, ଏଠିକାର ଖାଇବାର ରେଟ୍ ବହୁତ ଅଧିକା। ଏଇଠୁ ନ ଅର୍ଡର କରିଥିଲେ ବି ରାତିରେ କୁଆଡେ ଯାଇଥାନ୍ତୁ, କୋଉଠୁ ଆଣିଥାନ୍ତୁ କହିଲେ? ଏଇଠି ଦେଖିପାରୁଥିବେ, ଯେହେତୁ ରୁମରେ ଟିଭି ଅଛି, ସେଥିପାଇଁ ହଜବେଣ୍ଡ ଆଉ ଗୁଗୁଲର ଇଚ୍ଛା ହେଲା ଏତେ ରାତିରେ ଟିଭି ଦେଖିବା ପାଇଁ। ସେମାନେ ଟିଭି ଲଗେଇକି ଏବେ ବସି ପଡିଲେଣି। ଆଉ ଗୁଗୁଲର ତ ଖୁସି ଏତେ ଯେ ମାନେ କହିଲେ ନ ସରେ। କିନ୍ତୁ ମୋ ମନ ନା ବହୁତ ଦୁଃଖ ହେଇଯାଇଛି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ରୁମରେ ପହଞ୍ଚିବା ପରେ ଯେତେବେଳେ ଫ୍ରେଶ ହେବା ପାଇଁ ବାଥରୁମକୁ ଗଲି, ସେତେବେଳେ ଯାଇକି ଦେଖିଲି ମୋର ଗୋଟେ ଗୋଡ଼ର ପାଉଁଜି ହିଁ ନାହିଁ। ମୁଁ ତ ଏଠି ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ ମୋତେ ଜମା ବି ପାଉଁଜି ମିଳୁନି। ମତେ ଲାଗୁଛି ରାସ୍ତାରେ କି ନହେଲେ ଟ୍ରେନରେ ବୋଧେ ପଡ଼ିଯାଇଥିବ। ଘରେ ତ ମୁଁ ଦେଖିଥିଲି ମୋ ଗୋଡ଼ରେ ପାଉଁଜି ଥିଲା। କିନ୍ତୁ କଣ ଆଉ କରିବା, ଇଏ ତ ଭଗବାନଙ୍କର କି ପରୀକ୍ଷା କିଏ ଜାଣେ। ରୂପା ସୁନା ଏସବୁ ତ ହଜିବାଟା ଜମା ବି ଭଲ ନୁହଁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ରାତିର ଖାଇବା ଆମର ଆସି ସାରିଲାଣି। ରାତି ଖାଇବାରେ ଏଠି ଦେଇଛନ୍ତି ରୁଟି, ତା ସହିତ କୋବି ଆଳୁ କଷା, ଆଉ ଗୋଟେ ଚଟନି, ଆଉ ତା ସହିତ ପିଆଜ। ସମସ୍ତଙ୍କୁ ଭୋକ ତ ବହୁତ ଜୋରରେ ଲାଗୁଥିଲା ଆଉ ଆମେ ସମସ୍ତେ ଫ୍ରେଶ ହେଇକି ଏବେ ଖାଇବା ପାଇଁ ବସି ପଡ଼ିଲୁ। ଖାଇବା ବେଳକୁ କୋବି କଷା ଏତେ ସ୍ପାଇସି ଥିଲା ଯେ କେହି ବି ଠିକ ସେ ଖାଇପାରିଲେନି। ସମସ୍ତଙ୍କ ଆଖିରୁ ଖାଲି ଲୁହ ଝରୁଥାଏ।